ଜିଲ୍ଲା ଦଳିତ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ମୌଳିକ ଅଧିକାରକୁ ନେଇ ମହାସମାବେଶ। କୋରାପୁଟ ଜିଲ୍ଲାରେ 14 ଗୋଟି ବ୍ଲକର ସମସ୍ତ ଦଳିତ ଖ୍ରୀଷ୍ଟିଆନ ସମାଜ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ପକ୍ଷରୁ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ନେଇ ଆଜକୁ ଦୀର୍ଘ ବର୍ଷ ହେବ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ବିରୋଧରେ ଆଜି ନିଶାଣି ଭାବରେ ଏବେ ମୁଣ୍ଡ ଟେକିଛନ୍ତି ଏବଂ ଏହା ମହାସମାବେଶ କରି ରାଲିରେ ବାହାର ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କର ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଉପଲକ୍ଷେ ରହିଥିଲା ନିଜ ଜମି ପଟ୍ଟାରୁ ଖ୍ରୀଷ୍ଟିଆନ ଶବ୍ଦ ହଟାଇ ଦେବା ନିମନ୍ତେ ଦାବି ରହିଥିବା ବେଳେ ଆଉ ଦଳିତ ଖ୍ରୀଷ୍ଟିଆନଙ୍କର ସଂରକ୍ଷଣ କରିବାର ଦାବି ଏବଂ ଧର୍ମ ପରିବର୍ତ୍ତନରେ କିଭଳି ଭାବରେ ଜାତି ପରିବର୍ତ୍ତନ ହୁଏ ନାହିଁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଜାତି ଓ ଧର୍ମ ବିଭିନ୍ନ ଭିନ୍ନତାକୁ ଏବେ ନେଇ ଖ୍ରୀଷ୍ଟିଆନ ଏକ ବିଶ୍ୱାସ ଜନ୍ମାଇଛନ୍ତି। ଏହା ଜାତି ନୁହେଁ ଏବଂ କେଉଁମାନଙ୍କର ଜମି ପଟ୍ଟାରେ ଜାତି ଖ୍ରୀଷ୍ଟିଆନ ନାମରେ ନାମିତ କରାଯାଇଛି, ତାହାକୁ ପ୍ରତ୍ୟାହାର କରିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଏବଂ ତାଙ୍କ ଭବନକୁ ନେଇ ଏବେ ଦାବିପତ୍ର ଜଣାଇବା ସହ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାର ଆଜକୁ ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଦଳିତ ଖ୍ରୀଷ୍ଟିଆନ ସମାଜ ଉପରେ ଦୃଷ୍ଟି ଦେଉନାହାନ୍ତି, ଏହା ଏକ ଦୁଃଖର ବିଷୟ ବୋଲି ଆଜି 14 ଗୋଟି ବ୍ଲକର ବରିଷ୍ଠ ଖ୍ରୀଷ୍ଟ ପ୍ରେମୀ, ବରିଷ୍ଠ ଯିଏ ରହିଛନ୍ତି ପାଳକ ସମାଜ ଏବଂ ଜିଲ୍ଲା ସଭାପତିଙ୍କ ସହ ସମାଜର ପଦପଦବୀ ରହିଥିବା ଷ୍ଟାଫଗଣ ଏବଂ ଏହା ମଧ୍ୟରେ ରହିଥିବା ବିଭିନ୍ନ ଉଚ୍ଚପଦସ୍ଥ ଲୋକମାନେ ଏବେ ଉପସ୍ଥାପନ ଦାବି କରିଛନ୍ତି। କେତେ ଦୂର ସଫଳ ହେବ, ଏହାକୁ ନେଇ ଏବେ ମନ ଭିତରେ ପ୍ରଶ୍ନ ଜାରି ରହିଛି ଏବଂ ଏହାକୁ ନେଇ ଜିଲ୍ଲାଗ୍ରସ୍ତ ହୋଇଛନ୍ତି ଖ୍ରୀଷ୍ଟିଆନ ପରିବାର। Bureau report, Odisha news 5।